ଏପ୍ରିଲ 29 ତାରିଖ ରାତି 12ଟା ସମୟ, ପୁଅ ଆମ ଲାଗି ସରପ୍ରାଇଜ୍ ରଖିଥିଲା, କାରଣ ଆଜି ଆମର ଆନିଭର୍ସରୀ। ଆ ଭିତରେ କେତେ ସୁଖ ଦୁଃଖ ଝଗଡ଼ା ଝାଣ୍ଟି ଭିତରେ 19 ବର୍ଷ ବିତି ଯାଇଛି ଆମ ବାହାଘରର। ଆଉ ପୁଅ ଟିକେ ବଡ଼ ହେଇଗଲାଠୁ ଏଇ 2 ବର୍ଷ ହେଲାଣି ସେ ଆମକୁ ସରପ୍ରାଇଜ୍ ଦେଉଛି। ନହେଲେ ସରପ୍ରାଇଜ୍ କ'ଣ, ଗିଫ୍ଟ କ'ଣ, ସେ ତ ମୋ ଜୀବନରେ କେବେ ମୁଁ ପାଇନି। ପିଲାମାନେ ବଡ଼ ହେଇଗଲା ପରେ ବାପା ମାଆଙ୍କର କିଛିଟା ଖୁସିକୁ ଧ୍ୟାନ ଦେଇ ଯଦି କିଛି କରିପାରନ୍ତି, ତାଠୁ ବଡ଼ ଆଉ ଖୁସିର ଖବର କଥା କ'ଣ ଅଛି ଆମମାନଙ୍କ ପାଇଁ? ସେଇଟା ହିଁ ମୋ ପାଇଁ ବହୁତ କିଛି ବଡ଼। ରାତିରେ ପୁତୁରା, ପୁଅ ଆଉ ମୋ ବଡ଼ ଯା ସମସ୍ତେ ଆସିକି ଆମକୁ ସରପ୍ରାଇଜ୍ କରିଥିଲେ ଆଉ ୱିଶ୍ କରିଥିଲେ। ତା ପରଦିନ ଇଭିନିଂ ଟାଇମ୍ରେ ଆମେ ଫୁଲ୍ ଫ୍ୟାମିଲି ଯାଇଥିଲୁ ହୋଟେଲକୁ ଆମେ ଏନ୍ଜୟମେଣ୍ଟ କରିବା ପାଇଁ, ଖାଇବା ପିଇବା ପାଇଁ। ଫାଷ୍ଟ ତ ଆମେ କିଛିଟା ଜିନିଷ ମଗେଇକି ଷ୍ଟାର୍ଟରରେ ଖାଇ ନେଇଥିଲୁ। ପଛରେ ମୋ ବଡ଼ ପୁତୁରା ଆଉ ମୋ ଦେଢ଼ଶୁର କେକ୍ ଦୁଇଟା ଆଣିଥିଲେ, ଆମେ ତାକୁ କଟିଂ କଲୁ। ବହୁତ ସାରା ଏନ୍ଜୟମେଣ୍ଟ ସମସ୍ତେ। ଆଉ ଆପଣମାନଙ୍କର ବ୍ଲେସିଂ ତ ନିହାତି ଦରକାର। ଆପଣମାନେ ନିହାତି ମୋତେ ବ୍ଲେସିଂ କରିବେ, ୱିଶ୍ କରିବେ। ଆଉ ସବୁବେଳେ ଭଗବାନଙ୍କ କତିରେ ଏତିକି ପ୍ରାର୍ଥନା କରିବି, ମୋ ପରିବାର ସବୁବେଳେ ଏମିତି ଖୁସିରେ ଥାଉ, ଆମେ ସବୁବେଳେ ଏମିତି ମିଶିକି ଏନ୍ଜୟମେଣ୍ଟ କରିଥାଉ। ଭଗବାନ ସବୁବେଳେ ମୋ ସ୍ୱାମୀକି ଭଲରେ ରଖିଥାନ୍ତି।